ପ୍ରଶାସନର କୋଭିଡ ପରିଚାଳନାରେ ଯେଉଁ ପ୍ରକାର ଅବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଆଜି ଜିଲ୍ଲାରେ ପଦାରେ ପଡ଼ିଛି। ଆପଣ ଦେଖିବେ, ଗତକାଲି ଗଣପତି ନଗରର ଯେଉଁ ବସନ୍ତ କୁମାର ସାହୁଙ୍କର କେସ୍ଟି ହେଇଛି, ତାହା ନିଶ୍ଚିତ ଭାବେ ସାରା ଜିଲ୍ଲା ପାଇଁ ଉଦ୍ବିଗ୍ନ ପ୍ରଶ୍ନ। ତାକୁ ଗତ 6 ଦିନ ବାରମ୍ବାର ଚେଷ୍ଟା କଲା ସତ୍ତ୍ୱେ ତାକୁ କହିଲେ ଯେ ତାକୁ କୋଭିଡ ହେଇଛି, ତାର ପଜିଟିଭ ବାହାରିଛି। ତାକୁ 19 ତାରିଖ ଦିନ ଶୀତଳାପଲ୍ଲୀ ହସ୍ପିଟାଲରେ ଜଏନ୍ କଲେ। 24 ତାରିଖ ଦିନ ପର୍ଯ୍ୟନ୍ତ ତାର ଘର ସହିତ ଅନବରତ ସେ ଚେଷ୍ଟା କରୁଛି, ସେ କଥାବାର୍ତ୍ତା ବି ହେଉଛି, ଭଲ ଥିଲା। 24 ତାରିଖ ପରେ ସମ୍ପୂର୍ଣ୍ଣ ଭାବେ ତାର ଟେଲିଫୋନଟି ବନ୍ଦ ହେଇଗଲା, ଯେଉଁଥିପାଇଁ ତାର ପରିବାର ଲୋକ ବାରମ୍ବାର ଚେଷ୍ଟା କଲେ ମଧ୍ୟ କୌଣସି ସୁଫଳ ମିଳିଲାନି। ସେତେବେଳେ ସେମାନେ କୋଭିଡ ହସ୍ପିଟାଲର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ତାକୁ ବି ଫୋନ୍ କରିଛନ୍ତି। ଫୋନ୍ କଲେ, ଆପଣଙ୍କର ରୋଗୀ ଆଇସିୟୁରେ ଅଛନ୍ତି, ଆପଣଙ୍କର ରୋଗୀର ଦେହ ଖରାପ ଅଛି, ଆପଣଙ୍କୁ ଆମେ ଭିଡ଼ିଓ କଲ୍ରେ କାଲିକି ଦେଖେଇଦେବୁ, ଏ ପ୍ରକାର ମିଥ୍ୟା ବାହାନା ଦେଖେଇଲେ। ତାପରେ ମିଥ୍ୟା ବାହାନା ଦେଖେଇଲା ପରେ 27 ତାରିଖ ଦିନ ତାଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇଲେ ଯେତେବେଳେ, ସେ ରୋଗୀ ଆଙ୍କର ନଥିଲା। ଯେତେବେଳେ ଇଏ ପଚାରିଲେ ଯେ ସେ ରୋଗୀଟି ଆମର ନୁହଁ, ସେ ଲୋକ ବସନ୍ତ ସାହୁ ନୁହଁ, ସେତେବେଳେ ସେମାନେ କହିଲେ, ତାହେଲେ ଆମେ ତ ସବୁଆଡ଼େ ଖୋଜି ସାରିଲୁଣୁ, ବସନ୍ତ ସାହୁ ବୋଲିକି ପେସେଣ୍ଟ କେହି ନାହାନ୍ତି। ଇଏ ବଡ଼ ଦୁର୍ଭାଗ୍ୟର କଥା। ଯେଉଁ ଜିଲ୍ଲା ପ୍ରଶାସନ ଡିଣ୍ଡିମ ପିଟୁଛି ଯେ ଆମେ ସ୍ୱଚ୍ଛ ଭାବେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ସେବା କରୁଛୁ, ଲୋକଙ୍କର ସାହାଯ୍ୟ କରୁଛୁ, ସେତେବେଳେ ଗୋଟିଏ ରୋଗୀ, ହସ୍ପିଟାଲରେ ଥିବା ରୋଗୀ କୁଆଡ଼େ ଗାୟବ ହେଇଯାଉଛି, କାହା ପାଖରେ ହିସାବ ରହୁନି, ତାଳମେଳ ରହୁନି। ହେଲ୍ପଲାଇନ୍ ବାଲା ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି, ଅନ୍ୟ ରୋଗୀକି ଦେଖାଉଛନ୍ତି। ଇଏ କୋଉ ପ୍ରକାର? ଯେତେବେଳେ ପ୍ରଶାସନଙ୍କ ବିରୋଧରେ ଏଫଆଇଆର ଧରିକି ସେମାନେ ଯାଉଛନ୍ତି ବଡ଼ବଜାର ଥାନାକୁ, ବଡ଼ବଜାର ଥାନା କହୁଛି ଏଇଟା ଆମର ନୁହଁ ଜୁରିସଡିକ୍ସନ, ଏଇଟା ହେଉଛି ଗୋପାଳପୁର ଥାନାର। ଗୋପାଳପୁର ଥାନାରେ ଯାଇକି ଏଫଆଇଆର ଲର୍ଜ ମଧ୍ୟ 28 ତାରିଖ ଦିନ ସେମାନେ କରିଛନ୍ତି। 28 ତାରିଖରେ ଲର୍ଜ ଦିନ 11ଟାରେ କରୁଛନ୍ତି, ସନ୍ଧ୍ୟା 6ଟାରେ ତାଙ୍କ ପାଖକୁ ଫୋନ୍ ଆସୁଛି ଯେ ଆପଣଙ୍କର ପେସେଣ୍ଟ 24 ତାରିଖଠୁ ସେ ମରିସାରିଛି, ଆପଣଙ୍କର ଟେଲିଫୋନ ଲାଗୁନି। ଯଦି ଟେଲିଫୋନ ଲାଗୁନଥିଲା, ସେମାନେ ହେଲ୍ପଲାଇନ୍ ସହିତ ଯୋଉ ବାରମ୍ବାର କଥାବାର୍ତ୍ତା ହେଉଥିଲେ, ତାଙ୍କୁ ଯୋଉ ଭିଡ଼ିଓ କଲ୍ କରିକି ଦେଖାଯାଉଥିଲା, ସେମାନେ ତ ରେକର୍ଡିଂ କରି ରଖିଛନ୍ତି। ହେଲେ ସେଇଟା କିଏ ମିଛ କହୁଛି? ଜିଲ୍ଲା ପ୍ରଶାସନ ମିଛ କହୁଛି ନା କୋଭିଡ ବାଲା ମିଛ କହୁଛନ୍ତି ନା ଯୋଉ ପରିଜନ ମିଛ କହୁଛନ୍ତି? ପ୍ରକୃତରେ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନାରେ ଜିଲ୍ଲା ପ୍ରଶାସନ ଫେଲ ମାରିଛି। ଯୋଉ ରାଜ୍ୟ ସରକାର ଯୋଉ କହୁଛନ୍ତି ଯେ ଜିଲ୍ଲାକୁ ସ୍ୱତନ୍ତ୍ର ମାନ୍ୟତା ଦଉଛୁ, ଏଇଥିରୁ ପଦା ପଡୁଛି ଯେ କୌଣସି ପ୍ରକାର ଗଞ୍ଜାମ ଜିଲ୍ଲାରେ ତାଳମେଳ ରହୁନାହିଁ।